ମାଓନେତା ଆଜାଦ ଉରଫ କେଶବ ରାଓଙ୍କୁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜଙ୍କ କୋର୍ଟରେ ପାଞ୍ଚଟି ମାମଲାର ଚାର୍ଜଫ୍ରେମ୍ ପାଇଁ ହାଜର କରାଯାଇଥିଲା। ଏଥିପାଇଁ ଭୁବନେଶ୍ୱର ଝାରପଡ଼ା ଜେଲରୁ ବାଲିଗୁଡ଼ା ଏଡିଜେ କୋର୍ଟ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆଜାଦକୁ ଅଣାଯାଇଥିଲା। ପରେ ଚାର୍ଜଫ୍ରେମ୍ ହେବାକୁ ଥିବା ପାଞ୍ଚଟି କେସ୍ର ଖଲାସ ପ୍ରାର୍ଥନା ବା ଡିସଚାର୍ଜ ପିଟିସନ ପାଇଁ ଆଜାଦଙ୍କ ଓକିଲ କୋର୍ଟରେ ଆବେଦନ କରିଥିଲେ। କିନ୍ତୁ ମାନ୍ୟବର ଏଡିଜେ କୋର୍ଟ ଡିସଚାର୍ଜ ପିଟିସନ ଆବେଦନର ଶୁଣାଣି କରି ଏହାକୁ ଖାରଜ କରିଥିଲେ। ତେବେ ମାଓନେତା ଆଜାଦ ଉରଫ କେଶବ ରାଓଙ୍କ କୋର୍ଟରେ ହାଜର ପାଇଁ ବାଲିଗୁଡ଼ା କୋର୍ଟ ପରିସରରେ ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ମାନ୍ୟବର ଏଡିଜେ କୋର୍ଟ ଆଜାଦ ଓରଫ କେଶବ ରାଓକୁ ଚାର୍ଜ ଫ୍ରେମ୍ କରିବା ପାଇଁ ପାଞ୍ଚଟି କେସ୍ରେ ତାଙ୍କୁ ସମନ ଦେଇଥିଲେ ଏବଂ ହାଜର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେ ଆଜି ଆସି କୋର୍ଟରେ ହାଜର ହୋଇଥିଲେ। ତାଙ୍କ ତରଫରୁ ଡିସଚାର୍ଜ ପିଟିସନ୍ ଫାଇଲ୍ କରାଯାଇଥିଲା। ସେ ଡିସଚାର୍ଜ ପିଟିସନ୍ ଯାକ ଶୁଣାଣି ହେଲା। ତାପରେ ମାନ୍ୟବର କୋର୍ଟ ତାକୁ ଖାରଜ କଲେ। ତାପରେ ତାଙ୍କର ପାଞ୍ଚଟି କେସ୍ରେ ଚାର୍ଜ ଫ୍ରେମ୍ କରାଗଲା। ତାଙ୍କର ବିଚାରଣ ପାଇଁ ସାକ୍ଷ୍ୟ ଗ୍ରହଣ କରାଯିବ ଆଉ ତାଙ୍କୁ ତାରିଖ ବି ଦିଆଯାଇଛି। ତାଙ୍କର ଭିସି ମାଧ୍ୟମରେ ସାକ୍ଷ୍ୟ ହେବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।